ଆଜିକାଲି ଫଟୋସୁଟ୍ ଏକ ଟ୍ରେଣ୍ଡ ପାଲଟିଗଲାଣି। ଅନେକଙ୍କୁ ଆପଣ ପ୍ରି ୱେଡିଂ, ୱେଡିଂ ଓ ପୋଷ୍ଟ ୱେଡିଂ ଫଟୋସୁଟ୍ କରୁଥିବା ଦେଖୁଥିବେ। ଆଉ ଏଥିପାଇଁ ଭାବି ପତି ପତ୍ନୀ ବାଛିଥାନ୍ତି ସୁନ୍ଦର ସୁନ୍ଦର ସ୍ଥାନ, ଯେମିତିକି କେଉଁ ଦୁର୍ଗ, ବଗିଚା ହେଉ କି ସମୁଦ୍ର କୂଳ। କାହିଁକି ନା ସମସ୍ତେ ଚାହାନ୍ତି ସୁନ୍ଦର ଓ ୟୁନିକ୍ ଫଟୋ। କିନ୍ତୁ ଆପଣ କେବେ ଦେଖିଛନ୍ତି କି କୌଣସି କପଲ୍ ଡ୍ରେନେଜରେ ବସି ପ୍ରି ୱେଡିଂ ଫଟୋସୁଟ୍ କରିବା? ସେଇଭଳି ଏକ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଭାଇରାଲ ହୋଇଥିବା ଫଟୋରେ ଭାବି ପତି ପତ୍ନୀ ଡ୍ରେନ୍ ଭିତରେ ଫଟୋସୁଟ୍ କରୁଛନ୍ତି। ଡ୍ରେନ୍ର ଅଳିଆ ଆବର୍ଜନା ପାଣିରେ ପଶି ପୋଜ୍ ଦେଉଛନ୍ତି ଆଉ ସେହି ମୁହୂର୍ତ୍ତକୁ କ୍ୟାପଚର କରୁଛନ୍ତି ଫଟୋଗ୍ରାଫର। କୁହାଯାଉଛି ଯେ ଏହା ବିବାହର ପୂର୍ବ ଫଟୋସୁଟ୍, କିନ୍ତୁ ତାଙ୍କ ପୋଷାକ ଦେଖି ସେପରି ଲାଗୁନାହିଁ। ସେମାନଙ୍କ ଚାରିପାଖରେ ବହୁ ଅଳିଆ ଆବର୍ଜନା ଦେଖିବାକୁ ମିଳିଛି। ସେହି ଅଳିଆ ଏବଂ ଡ୍ରେନ୍ର ମଇଳା ପାଣି ମଧ୍ୟରେ ଦମ୍ପତି ପରସ୍ପର ସହିତ ହସି ହସି ପୋଜ୍ ଦେଉଥିବା ଦେଖିବାକୁ ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ଫଟୋ ହେଉଛି, ଏକ ଡ୍ରେନ୍ ଭିତରେ ପଶି ଯୁବକ ଯୁବତୀ ପରସ୍ପରକୁ ଚୁମ୍ବନ ଦେଉଛନ୍ତି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅନେକ ଲୋକ ଏଥିରେ କମେଣ୍ଟ କରିଛନ୍ତି। ଅନେକ ଏହାକୁ ନାପସନ୍ଦ କରିଥିବା ବେଳେ ଅନେକ କହିଛନ୍ତି ଏହା ଫେକ୍। କିଛି ୟୁଜର କହିଛନ୍ତି ଏହାକୁ ଏଆଇ ଦ୍ୱାରା ଏଡିଟ୍ କରାଯାଇଛି। ଆଜିକାଲି ଏଆଇ ଦ୍ୱାରା ଭିନ୍ନ ଭିନ୍ନ ପ୍ରକାର ଫଟୋ ତିଆରି କରାଯାଉଛି, ଯେଉଁଥିରେ ସେଲିବ୍ରିଟିମାନଙ୍କୁ ଭିନ୍ନ ଭିନ୍ନ ରୂପ ଦେଇ ହେଉଛି। ଏପରି ପରିସ୍ଥିତିରେ ଏ ଫଟୋର କ୍ୱାଲିଟି ଏବଂ ଲୁକ୍ ଦେଖି ଆପଣଙ୍କୁ କ'ଣ ଲାଗୁଛି? ସେ ଫଟୋ ନକଲି ନା ଅସଲି? Bureau report, Titan TV.